ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇକି ଆସିଛି ସବୁଠାରୁ ବଡ଼ ଖବର। ଆଜି ଏଇ କିଛି ସମୟ ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ଟି20 ୱାର୍ଲଡ କପ୍ ର ତାରିଖ ଘୋଷଣା କରିଛି। ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ଟି20 ୱାର୍ଲଡ କପ୍ ର ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ଟି20 ୱାର୍ଲଡ କପ୍ ଟି ଆସନ୍ତା ଜୁନ 1 ତାରିଖରୁ ଜୁନ 29 ତାରିଖ ପର୍ଯ୍ୟନ୍ତ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଗ୍ରୁପରେ କେଉଁ ଦଳମାନେ ସବୁ ଅଛନ୍ତି। ଗ୍ରୁପ ଏ ରେ ଅଛନ୍ତି ଇଣ୍ଡିଆ, ପାକିସ୍ତାନ, ଆୟାରଲାଣ୍ଡ, କାନାଡା ଏବଂ ୟୁଏସଏ। ପ୍ରଥମ ଥର ପାଇଁ କାନାଡା ଏବଂ ୟୁଏସଏ ଟି20 ୱାର୍ଲଡ କପ୍ ଖେଳିବା ପାଇଁ ଯାଉଛନ୍ତି। ଏବଂ ଗ୍ରୁପ ବି ରେ ଅଛନ୍ତି ଇଂଲଣ୍ଡ, ଅଷ୍ଟ୍ରେଲିଆ, ନାମିବିଆ, ସ୍କଟଲାଣ୍ଡ
ଏବଂ ଓମାନ।
ଗ୍ରୁପ ସି ରେ ଅଛନ୍ତି ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ, ଆଫଗାନିସ୍ତାନ, ୟୁଗାଣ୍ଡା ଏବଂ ପାପୁଆ ନ୍ୟୁଗିନି। ଗ୍ରୁପ ଡି ରେ ଅଛନ୍ତି ସାଉଥ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେଦରଲାଣ୍ଡ ଏବଂ ନେପାଳ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ବର୍ଷ କେଉଁ ଦଳମାନେ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଖେଳୁଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଖେଳୁଥିବା ଦଳଗୁଡ଼ିକ ହେଉଛି କାନାଡା, ୟୁଏସଏ, ଓମାନ, ୟୁଗାଣ୍ଡା, ପାପୁଆ ନ୍ୟୁଗିନି। ନେପାଳ ପ୍ରଥମ ଥର ପାଇଁ ଖେଳୁଛି ଏବଂ ତା ସହିତ ସ୍କଟଲାଣ୍ଡ ଏବଂ ଓମାନ ମଧ୍ୟ ପ୍ରଥମ ଥର ପାଇଁ ଟି20 ୱାର୍ଲଡ କପ୍ ଖେଳୁଛନ୍ତି। 1 ଜୁନରୁ 18 ଜୁନ ମଧ୍ୟରେ ସବୁ ଗ୍ରୁପ ଷ୍ଟେଜ ଗୁଡ଼ିକର ମ୍ୟାଚ୍ ହେବ ଏବଂ ତାପରେ 19 ଜୁନରୁ 24 ଜୁନ ମଧ୍ୟରେ ସୁପର 8 ଦଳ ଗୁଡ଼ିକର ମ୍ୟାଚ୍ ଗୁଡ଼ିକ ହେବ। ତାପରେ 26 ଏବଂ 27 ଜୁନ ଦୁଇଟି ସେମିଫାଇନାଲ ହେବ ଏବଂ ତାପରେ 29 ତାରିଖ ଶନିବାର ଦିନ ଟି20 ୱାର୍ଲଡ କପ୍ ର ଫାଇନାଲ ମ୍ୟାଚ୍ ହେବ। ଏବେ ଆସନ୍ତୁ ଜାଣିବା ଇଣ୍ଡିଆର ମ୍ୟାଚ୍ କେଉଁ କେଉଁ ଦିନ ସବୁ ଅଛି। ଇଣ୍ଡିଆର ପ୍ରଥମ ମ୍ୟାଚ୍ 5 ଜୁନ ଆୟାରଲାଣ୍ଡ ସହିତ ଅଛି ଏବଂ ତାପରେ 9 ଜୁନ ପାକିସ୍ତାନ ସହିତ ଅଛି, ଯାହାକି ଟି20 ୱାର୍ଲଡ କପ୍ ର ସବୁଠାରୁ ବଡ ମ୍ୟାଚ୍। ଏହି ମ୍ୟାଚଟି ନ୍ୟୁୟର୍କରେ ଖେଳାଯିବ। ତାପରେ 12 ଜୁନ ୟୁଏସଏ ବା ଆମେରିକା ସହିତ ଅଛି ଏବଂ ତାପରେ ଶେଷ ଲିଗ୍ ମ୍ୟାଚ୍ 15 ଜୁନ କାନାଡା ସହିତ ଅଛି ଏବଂ ଟି20 ୱାର୍ଲଡ କପ୍ ର ଶେଷ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ 29 ଜୁନ ଶନିବାର ଦିନ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ ଲାଗିଥିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।